କେନ୍ଦ୍ରାପଡା ଗସ୍ତ କରି ଜନଜାତିର ଲୋକଙ୍କୁ ଭେଟିଲେ ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ କୁମାର ନାୟକ। ସ୍ଥାନୀୟ ଶ୍ୟାମସୁନ୍ଦରପୁର କଲ୍ୟାଣ ମଣ୍ଡପରେ ଆୟୋଜିତ ବୈଠକରେ ମାଗୁରଗଣ୍ଡ ପାଟଣା ଏବଂ ମରଡ଼ପୁର ଜନଜାତି ବସ୍ତିର ଲୋକମାନଙ୍କୁ ଭେଟିଛନ୍ତି। ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ବର୍ଷ ବର୍ଷ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଜନଜାତିମାନଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ କମିଶନର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାଗୁରଗଣ୍ଡ ପାଟଣା ଏବଂ ମରଡ଼ପୁର ବସ୍ତିର ଜନଜାତି ଲୋକମାନଙ୍କୁ ସର୍ଭେ କରି ତୁରନ୍ତ ପଟ୍ଟା ପ୍ରଦାନ ପାଇଁ କମିଶନର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ ଏବଂ ତହସିଲଦାର ଉପସ୍ଥିତ ଥିଲେ।
ଏଠିକାର ଯେଉଁ ଜନଜାତି ଭାଇମାନେ ଦୀର୍ଘ ଦିନ ହେଲା ଏଠି ଆସିଛନ୍ତି, ଆଉ ସେମାନେ ଜାଣିନାହାନ୍ତି କେଉଁ ଜାଗାରେ ଅଛନ୍ତି। ତେଣୁ ଯେଉଁଟାକ ଏମିତି ଜାଗାରେ ଅଛନ୍ତି ଯେ ତାଙ୍କୁ ପଟ୍ଟା ମିଳିନାହିଁ। ଯାହା ଜିଲ୍ଲା ପ୍ରଶାସନ ଏବେ କଥାବାର୍ତ୍ତା ପରେ ଜଣାପଡ଼ିଲା ଯେ ଜିଲ୍ଲା ପ୍ରଶାସନ କାମ ଆରମ୍ଭ କରିଛି, ସେମାନଙ୍କୁ ତାର ସର୍ଭେ କରାଉଛି। ଇମିଡ଼ିଏଟ୍ କମିଶନ ବି ତାଙ୍କୁ କହିଛନ୍ତି ଯେ ମାସେ ଭିତରେ ତାର ରିପୋର୍ଟ କେତେ ଦୂର କ'ଣ ହେଲା କମିଶନକୁ ସେମାନେ ଜଣାଇବେ।